ପୁଣି ସେଇ ଅକ୍ଟୋବର ମାସର ଶେଷ ସପ୍ତାହ ଏବଂ ପୁଣି ଘାରିଛି ବାତ୍ୟାର ଭୟ। ପାଣିପାଗ ବିଭାଗର ଆକଳନ ଅନୁସାରେ ମାସ ଶେଷ ବେଳକୁ ପୁଣି ଥରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ବାତ୍ୟା ମୋନ୍ଥା। ଏହାର ତୀବ୍ରତା କେତେ ରହିବ, କେଉଁଠି ସ୍ଥଳଭାଗ ଅତିକ୍ରମ କରିବ ତାହା ସ୍ପଷ୍ଟ ହୋଇନଥିଲେ ବି 27ରେ ବାତ୍ୟାର ରୂପ ନେଇପାରେ ବୋଲି ଆକଳନ କରିଛି ଆଇଏମ୍ଡି। ପ୍ରଭାବରେ ଓଡ଼ିଶାରେ ବଡ଼ ବର୍ଷାର ସମ୍ଭାବନା ରହିଛି। ଆଇଏମ୍ଡିର ଆକଳନ ଅନୁସାରେ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହୋଇ ଆଗକୁ ବଢ଼ୁଥିବା ଲଘୁଚାପ ଆସନ୍ତାକାଲି ନେବ ଅବପାତର ରୂପ। 26 ତାରିଖ ସକାଳୁ ଗଭୀର ଅବପାତରେ ପରିଣତ ହେବ, ଯାହା ଆସନ୍ତା 27 ତାରିଖ ସକାଳୁ ବାତ୍ୟାର ରୂପ ନେବ। ତାପରେ ବଳ ଗୋଟାଇ ଉପକୂଳ ମୁହାଁ ହେବ ବାତ୍ୟା। ପାଣିପାଗ ସଂସ୍ଥା ୱିଣ୍ଡିର ଆକଳନ ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବାତ୍ୟାର ରୂପ ନେବା ପରେ 28 ତାରିଖ ବେଳକୁ ସ୍ଥଳଭାଗ ଅତିକ୍ରମ କରିପାରେ। ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ନିକଟ ଦେଇ ଅତିକ୍ରମ କରିପାରେ ଉପକୂଳ। ତେବେ ଲଘୁଚାପ ଅବପାତର ରୂପ ନେବା ପରେ ବାତ୍ୟାର ଗତିପଥ ସ୍ପଷ୍ଟ ହେବ ବୋଲି କହିଛି ଆଇଏମ୍ଡି। ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ସମାନ ଆକଳନ କରିଛନ୍ତି।
ଆରବ ସାଗରକୁ ପଳେଇଗଲାଣି, ସେଟା ବି ଆରବ ସାଗରରେ ବି ତାର ଘନୀଭୂତ ପ୍ରକ୍ରିୟା ରହିଛି। ଆଉ ବଙ୍ଗୋପସାଗର ଯେଉଁଟା ଘୂର୍ଣ୍ଣିବଳୟ ଥିଲା ତ ଲଘୁଚାପ ହେଇଛି, କିନ୍ତୁ ସେଟା ଗ୍ରାଜୁଆଲି ଘନୀଭୂତ ହେବାର ସମ୍ଭାବନା ରହୁଛି, ଯେଉଁକି 27 ତାରିଖ ବେଳକୁ ମାନେ ସେ ଡିପ୍ ଡିପ୍ରେସନ୍ ବା ମାର୍ଜିନାଲ ସାଇକ୍ଲୋନ୍ ଷ୍ଟେଜକୁ ଯାଇପାରେ। କିନ୍ତୁ ଯେତେବେଳେ ଦୁଇଟା ସିଷ୍ଟମ୍ ରହୁଛି ଆଉ ତାର ମୁଭମେଣ୍ଟ ବି ପ୍ରାୟ ସେ ପ୍ରକାର ଇନିସିଆଲ ରହୁଛି, ତାପରେ ପୁଣି ମୁଭମେଣ୍ଟ ଚେଞ୍ଜ ହେବ, ସେଥିପାଇଁ ଟିକେ ଆକ୍ୟୁରେସି ଟିକେ ଏବେ ମାନେ କମ୍ ରହିବ। କାରଣ 26 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହେବ ଅଧିକ, କାରଣ ଦୁଇଟା ସିଷ୍ଟମ୍ ରହୁଛି, କେଉଁ ସିଷ୍ଟମ୍ ୱିକ୍ ହେବ, କେଉଁ ସିଷ୍ଟମ୍ ଘନୀଭୂତ ହେବ, ସେଇ ସମୟରେ ସ୍ପଷ୍ଟ ଭାବରେ କହିହେବ। କିନ୍ତୁ ଏବେ ଯାହା ଆକଳନ ଜଣାପଡ଼ୁଛି, ଓଡ଼ିଶାରେ ବର୍ଷା 27 ତାରିଖ ରାତିଠୁ ମାନେ ବର୍ଷାର ପ୍ରଭାବ ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ, ଯେଉଁଟାକି 28ରୁ 30 ତାରିଖ ଭିତରେ।
ଆଜ୍ଞା ସାର୍, ଯେଉଁ ଲଘୁଚାପ ଜନିତ ବର୍ଷା ଯେଉଁ ଆପଣ କହୁଛନ୍ତି 26 ତାରିଖରୁ ଆରମ୍ଭ ହେବ, କେବଳ ଦକ୍ଷିଣ ଓଡ଼ିଶାରେ ସାର୍ ଅଧିକ ବର୍ଷାର ପରିମାଣ ନା ଆଉ କେଉଁ ଜିଲ୍ଲାକୁ ସାର୍ କୁହାଯାଇପାରେ?
ଦକ୍ଷିଣ ଓଡ଼ିଶାରେ ରହିବ, ପଶ୍ଚିମ ଓଡ଼ିଶାରେ ବି ରହିବାର ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଇନିସିଆଲି ଦକ୍ଷିଣ ଓଡ଼ିଶା, ତାପରେ ପଶ୍ଚିମ ଓଡ଼ିଶା। ଆଉ ଉପକୂଳ ପାଟରେ ବର୍ଷା ହେଲେ ବର୍ଷାର ପରିମାଣ କମ୍ ରହିବ।
ସାର୍, ବାତ୍ୟାର କିଛି ସମ୍ଭାବନା ସେମିତି ଆମେ କହିପାରିବା ନାହିଁ ସାର୍ ଏବେ ପର୍ଯ୍ୟନ୍ତ?
ମଡେଲ ଅନୁସାରେ ତ ବାତ୍ୟା ଇଣ୍ଡିକେଟ୍ କରୁଛି, କିନ୍ତୁ ଯେମିତି କହିଲି ଦୁଇଟା ସିଷ୍ଟମ୍ ରହିଛି, କେଉଁ ସିଷ୍ଟମଟା ୱିକ୍ ହେବ, କେଉଁ ସିଷ୍ଟମ୍ ଘନୀଭୂତ ହେବ, ଆଉ କେଉଁ ସିଷ୍ଟମର ମୁଭମେଣ୍ଟକୁ ଆଉ ଗୋଟେ ସିଷ୍ଟମ ଫଲୋ କରିବ, ସେଇଟା 26 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହେବ। ତଥାପି ବି ଯାହା ଇନିସିଆଲ ଆକଳନ ଜଣାପଡ଼ୁଛି, ଓଡ଼ିଶାରେ ସମୁଦ୍ର କୂଳରେ ଦକ୍ଷିଣ ଓଡ଼ିଶା ଜିଲ୍ଲା, ଦକ୍ଷିଣ ଓଡ଼ିଶା ଉପକୂଳରେ ହେଇପାରେ 50-60 କିଲୋମିଟର ବେଗରେ ପବନ ହେଇପାରେ।
ସେପଟେ ଆସୁଥିବା ବାତ୍ୟା ପ୍ରଭାବରେ ଓଡ଼ିଶାରେ 26ରୁ 29 ପର୍ଯ୍ୟନ୍ତ ବଡ଼ ବର୍ଷା ହୋଇପାରେ ଏବଂ 26 ତାରିଖରେ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବାତ୍ୟାର ପ୍ରଭାବ ଅଧିକ ରହିବ ବା ବର୍ଷାର ପରିମାଣ ବଢ଼ିବ। 26 ତାରିଖରେ ଦକ୍ଷିଣ ଉପକୂଳ ଏଥିସହିତ ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାରେ ବି ବର୍ଷା ସମ୍ଭାବନା ରହୁଛି ଏବଂ 27ରେ ବିଶେଷ କରି ରାୟଗଡ଼ା, ଗଞ୍ଜାମ, ଗଜପତିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 28ରେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 29ରେ ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଜଳସମ୍ପଦ ବିଭାଗର ପ୍ରସ୍ତୁତି ବୈଠକ। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ସମ୍ଭାବ୍ୟ ବାତ୍ୟାଜନିତ ବର୍ଷାକୁ ଆଖିରେ ରଖି ରାଜ୍ୟ ଜଳସମ୍ପଦ ବିଭାଗ ପ୍ରସ୍ତୁତି ବୈଠକ କରିଛି। ବୈଠକରେ ଉନ୍ନୟନ କମିଶନର ତଥା ମୁଖ୍ୟ ଶାସନ ସଚିବ ସ୍ଥିତିର ସମୀକ୍ଷା କରିଛନ୍ତି। ରାଜ୍ୟର ବିଭିନ୍ନ ଅବବାହିକାରେ ଥିବା ଜଳଭଣ୍ଡାରର ସ୍ଥିତି ମଧ୍ୟ ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ଥିତିକୁ ଦେଖି ବିଭାଗ ତଥା କ୍ଷେତ୍ରର ସ୍ତରରେ ଥିବା ସବୁ ଅଧିକାରୀ ଏବଂ ଯନ୍ତ୍ରୀଙ୍କୁ ମଧ୍ୟ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରସ୍ତୁତି ବୈଠକରେ ଜଳସମ୍ପଦ ବିଭାଗର ବରିଷ୍ଠ ଯନ୍ତ୍ରୀଙ୍କ ସହିତ ବିଭାଗର ଉଚ୍ଚ ପଦାଧିକାରୀ ଉପସ୍ଥିତ ଥିଲେ। ସମ୍ଭାବ୍ୟ ବାତ୍ୟାକୁ ନେଇ ଜଳସମ୍ପଦ ବିଭାଗର ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଛି ଲୋକସଭା ଭବନରେ ଏବଂ ବୈଠକରେ ଆଲୋଚନା କରାଯାଇଛି କି କୋଭଳି ଭାବେ ପ୍ରସ୍ତୁତି ରହିଛି।
ବିଭିନ୍ନ ଜଳଭଣ୍ଡାର ଗୁଡ଼ିକ ଉପରେ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ରଖାଯାଇଛି ଏବଂ ଯଦି ଅଧିକ ବର୍ଷା ହେଉଛି ତାହେଲେ ଜଳସ୍ତର ବଢ଼ୁଛି, ତାକୁ କିଭଳି ମ୍ୟାନେଜ କରାଯାଇପାରିବ ସେ ନେଇ ବୈଠକରେ ସବିଶେଷ ଆଲୋଚନା ହୋଇଛି।
GST 2.0 ଆସିଛି। ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।